ଯେତେବେଳେ ପାଠ ପଢୁଥିଲେ, ଛବିଳ ବର୍ଣ୍ଣବୋଧରେ ଆମେ ପାଠ ପଢିଥିଲେ, ଆସିଲାଣି ବିଲେଇ ମୂଷା ଯିବେ ପଳେଇ। ବିଲେଇକି ମୂଷା ମାନେ ଡରୁଥିଲେ। ଏବେକାର ପିଲା ଛବି ବହିରେ ପାଠ ପଢୁଛନ୍ତି, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ବିଲେଇ କ୍ୟାମେରା ଧରିଛି, ମୂଷା ପୋଜ ଦଉଛନ୍ତି ଆଗରେ, ଭୟ ଭ୍ରାନ୍ତି କଟିଗଲା। ଆଉଟୁ ପୁଟୁ ଖରାପ। ନବମ ଶ୍ରେଣୀରେ ପରୀକ୍ଷା, ପାଠ ପଢୁନାହିଁ ପିଲା। ସାର୍ ଆସି କହିଲେ, କାଲି ପାଖରୁ ପରୀକ୍ଷାରେ ସାହିତ୍ୟ ଅଛି କାଲି। ଶୁଣ, ଯୋଉମାନଙ୍କୁ କିଛି ନ ଆସିବ ଖାଲି ରଚନା ଲିଖନ ଲେଖିଦେବ, 10 10 ମାର୍କ, ବୁଝିଲ? ପିଲା ପଳେଇ ଆଇଲା ପିଣ୍ଟୁ ଜଗତ ବାଳୁକା। ଆସିକି ତା ମାକୁ କହିଲା, ଲୋ ମା, ସାର୍ କହିଛନ୍ତି କାଲି ସାହିତ୍ୟ ଅଛି, ରଚନା ପଢିବ। ରଚନା କ'ଣ କହିଲୁ? ମା କହିଲା, ବେ ତୁ ନବମ ଶ୍ରେଣୀରେ ପାଠ ପଢୁନୁ, ତୁ ଜାଣିନୁ ରଚନା କ'ଣ? କହିଲା, ହଁ ନା କ'ଣ ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ମା କହିଲା, କାଠ ଫାଳିଆ ଦେଖିଛୁ ସେକି ବି ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନୁ ରଚନା କ'ଣ କହୁଛୁ ସିଦ୍ଧାନ୍ତ ରଚନା? ଆରେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ଚାରି ପାଞ୍ଚ ଧାଡ଼ି ଲେଖିଦେବୁ। ଛୁଆ କହିଲା, ମୁଁ ତ ଜାଣିନି, ମତେ କହ। ମା କହିଲା, ଗୋଟେ ବିଷୟ କହ। ପୁଅ ଭାବିଲା, କହିଲା, ମୋ ପ୍ରିୟ ସାଙ୍ଗଟା ପ୍ରାୟ ପଢେ। କହିଲା, ମା କହିଲୁ ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ, ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା, ଏ କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ପଶିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। କହିଲା, ସା ଶିଖିକି ଆଇଛି, କ'ଣ କରିବି ଦେଖିବା। ଗାଈର ଆତ୍ମକାହାଣୀ। କହିଲା, ଭାଟ ଗାଈ ଭାଟ। ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭାଟ। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନି, ଭାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇଠି ଆପଣ ଗୁରୁଜନ ମାନେ ଅଛନ୍ତି, ଗୋଟେ ବଢ଼ିଆ କଥା ମାର୍କ କରିବେ। 30 ବର୍ଷ 40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ଛୁଆକୁ ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, 30 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ମା ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଏ, ମୋ ବାପା ପ୍ରବଳ ରାଗି, ବାଡ଼ାନ୍ତି, ମୁଁ ବାପାକୁ ଡରେ। ହଁ ନା ନା? ଏବେ ଗ୍ୟାରେଣ୍ଟି, ଏଡ଼ିକି ଟିକେ ଅଣ୍ଡା ଗୁଟାକୁ ଡାକିକି ପଚାରନ୍ତୁ, ଚ୍ୟାଲେଞ୍ଜ, ଏଡ଼ିକି ଟିକେ ଡାକିକି ପଚାରିବେ ତ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ବହୁତ ଭଲ ପାଆନ୍ତି ମୋତେ, ମୋ ମାଟା ବହୁତ ରାଗି। ହଁ ନା ନା କୁହନ୍ତୁ? ଇଏ ଛୁଆ କହିଲା, ମୋ ବାପା ତ ସାଙ୍ଗ, ଆଉ ସାଙ୍ଗ ଶିଖି ଗାଇଛି, ପଢିଛି ବାପା, ଲେଖିଦବା। ଲେଖିଲା ମୋ ବାପା ଗାର। ତା ମା ତାକୁ ଯାହା ଶିଖେଇଥିଲା ସାଲାଟି ସେଇଆ ଲେଖିଦେଲା, ଆଉ ଖାଲି ସାଙ୍ଗ ଜାଗାରେ ବାପା ନଗେଇଦେଲା। ରଚନା ଏମିତି ହେଲା, ମୋ ବାପା ଗାର ଫାଷ୍ଟ, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ, ମୋ ମା ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ, ମଣିଷ ଅବସ୍ଥାରେ ନାହାନ୍ତି। ନବମ ଶ୍ରେଣୀରେ ପରୀକ୍ଷା ଅଛି 5 ଦିନ। ସାର୍ କହିଲେ, ଇତିହାସ ସାର୍, ହିଷ୍ଟ୍ରି କହିଲେ, ରେ 5 ଦିନ ଖଣ୍ଡେ ପରୀକ୍ଷା ହେଲା, ରିଭିଜନ ତ ସରିଗଲାଣି, କାହାର କ'ଣ ପଚାରିବାର ଅଛି ପଚାର। ଏଇ ତୁ ନା ତୋରା ଦିନେ ତ ପାଠ ପଢୁନୁ ବେ, ଠିଆ ହେଲୁ, ପରୀକ୍ଷା ଅଛି ଜାଣିଛୁ କି? କହିଲା, ହଁ ସାର୍ ଜାଣିଛି। କହିଲୁ ଶିବାଜୀ କିଏ? ସେ କହିଲା, ସାର୍ କିଏ? ସାର୍ କହିଲେ, ବେ ଶିବାଜୀ କିଏ? ଇଏ କହିଲା, ସାର୍ ସେ କିଏ? ସାର୍ କହିଲେ, ବେ ଶିବାଜୀ କିଏ ଜାଣିନୁ? କହିଲା, ନା ମୁଁ ଜାଣିନି। ରାଣ ସାର୍ ମୁଁ ଜାଣିନି, କାହିଁ ମିଛ କହିବି? ମତେ ପଚାରନ୍ତୁ ଅନୁଭବ କିଏ, ବାବୁସାନ କିଏ, ସନି ଲିଓନି କିଏ। ସାର୍ ଆକ୍ଚୁଆଲି ଖରାପ ଭାବିବେନି ସାର୍, ଏ ଶିବାଜୀଟି କିଏ? ସାର୍ କହିଲେ, ବେ ମୂର୍ଖ, ପରୀକ୍ଷା 5 ଦିନ ରହିଲା, ବହିରେ ଧ୍ୟାନ ଦେ, ପଢ଼ା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି କହିଛନ୍ତି ସାର୍। ତାପରେ ଟୁନା କହିଲା, ସାର୍। ସାର୍ କହିଲେ, କ'ଣ? ନା ସାର୍, ରମେଶ କିଏ? ସାର୍ କହିଲେ, ସିଏ କିଏ? ସାର୍ ବାବୁଲା। ସାର୍ କହିଲେ, ବେଶ କିଏ ସିଏ? ସାର୍ ବୈକୁଣ୍ଠ। କିଏ ସିଏ? ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +2 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ରଖ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ମାନେ କୋଉ ପରିସ୍ଥିତିରେ ଏବେକାର ପିଲା ଅଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ମାନେ ଏମିତିକା ପରିସ୍ଥିତି ଏବେ, ଆପଣ ବିଶ୍ୱାସ କରିବେନି। ମୋର ଯୋଉ ଟିଭିରେ କାର୍ଯ୍ୟକ୍ରମ ଗୁଡ଼ା ଦିଏ, ପ୍ରାୟ ଦେଖିଥିବେ ଆପଣ, ଯୋଉ ଯାହା କହିବି ସତ କହିବି, ଅଦାଲତ କିମ୍ବା ଫାଲତୁ କଥା ଯୋଉ ପ୍ରୋଗ୍ରାମ ବି ଦିଏ, ରାଣ ଭାଇ, ଆଜି ପର୍ଯ୍ୟନ୍ତ କୌଣସିଟା ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମାନେ ବାପା ମୋତେ ଖାଇବା ଲାଗି ଦିଅ, ମୁଁ ଯାଇ କହିବି ବାପା ମୋତେ ଖାଇବା ଲାଗି ଦିଅ, ନାହିଁ। ମୁଁ କ'ଣ କହେ ନା, ଆମ ଜୀବନରେ ଯେଉଁ ଘଟଣା ଗୁଡ଼ା ଘଟୁଛି ମୁଁ ସେଇଗୁଡ଼ାକୁ ତା ଭିତରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ମାନେ ଗୋଟେ ପରିସ୍ଥିତି ବର୍ତ୍ତମାନ ଏମିତି, ଭଗବାନ ଟେନସନ୍ ହେଇଗଲେଣି, ଏ ମଣିଷ ଗୁଡ଼ାକୁ କାହିଁକି ତିଆରି କରିଥିଲି। ଗୋଟେ ଛୋଟିଆ ଗପ କହିବି, ପ୍ରାୟ ଶୁଣିଥିବେ। ଗୋଟେ କାଠୁରିଆ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। କାଠ କାଟିକି ଆଣେ, ମାର୍କେଟରେ ବିକିକି ସେଇଥିରେ ତା ପିଲା ଛୁଆ ପରିବାର ଚଳନ୍ତି। ଦିନେ ସେ ଗଛ ଉପରେ ଚଢ଼ିକି କୁରାଢ଼ୀରେ କାଠ କାଟୁଛି, ଖରାବେଳିଆ ତା ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା ହାତରୁ କୁରାଢ଼ୀଟା, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ସିଏ ଆସିଲା, ଦେଖିଲା, ପାଇଲା ନାହିଁ। ତାପରେ ଗାମୁଛା ବଦଳି ନାହିର ଟିକେ ସୋରିଷ ତେଲ ମାଡ଼ିକି ବୁଡ଼ିଲା। 35, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। କୋଉଠି କାଦୁଅ ପଙ୍କରେ ବୁଡ଼ି ଯାଇଛି ଆଉ କ'ଣ। ଆସିକି କାନ୍ଦିଲା ଆଉ କହିଲା, ଭଗବାନ ତମେ କ'ଣ କଲ? ଗୋଟେ କୁରାଢ଼ୀ ଥିଲା, ମୋ ପିଲା ଛୁଆ ଚଳୁଥିଲେ, ସେଇଥିରେ କାଠ କାଟୁଥିଲି, ପ୍ରଭୁ ମୁଁ କ'ଣ କରିବି କହି କାନ୍ଦିଲା। ଯୋଉ ଗୋଟେ 2 ମିନିଟ୍ ନୁହେଁ, 35 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 2-3 ମିନିଟ୍ କାନ୍ଦିଲେ ଚଳେଇଦେବି, 35 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ କହିଲେ ଆଉଟ୍ ଅଫ୍ ଟଲରେନ୍ସ। ଡାଇରେକ୍ଟ ସେ ପାଣିରୁ ଭଗବାନ ବାହାରିଲେ, ଠଙ୍ଗ, କ'ଣ ହେଇଛି ବାବା? ଏ କହିଲା, ପ୍ରଭୁ କ'ଣ ହେଇଛି, ତମେ କିଏ? ବା ମୁଁ ପରା ଭଗବାନ। କହିଲା, ପ୍ରଭୁ ଜୁହାର, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା ଦେଖିନଥିଲି। ଭଗବାନ କହିଲେ, କ'ଣ ହେଇଛି କହ? ପ୍ରଭୁ ମୁଁ ଏଠି କାଠ କାଟୁଥିଲି, ମୋ ହାତରୁ କୁରାଢ଼ୀଟା ଖସି ପଡ଼ିଲା, ମୁଁ ଆଉ ପାଉନାହିଁ। ଭଗବାନ କହିଲେ, ରହ, କାନ୍ଦିନି, ମୁଁ ପରା ଭଗବାନ, ତ କାନ୍ଦ ସହିପାରିଲିନି, ରହ କହି ଭଗବାନ ବୁଡ଼ିଗଲେ। ଗୋଟେ ପୁରା ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ, ଏଇଟା ତୋର? ଇଏ କହିଲା, ନା, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ନୁହଁ। ଭଗବାନ କହିଲେ, ସୁନାଟାକୁ କହୁଛି ହଳଦିଆ? ରଖିଦେଇକି ପୁଣି ବୁଡ଼ିଗଲେ। ଗୋଟେ ପୁରା ହୀରାର କୁରାଢ଼ୀ ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ମୋ ଦିହ ଛୁଇଁ କହିଲେ ତମେ ଭଗବାନଟି? ଭଗବାନ କହିଲେ, କିରେ କାହିଁକି? ନା ମତେ ଲାଗୁଛି ସାବୁନ ମାଡ଼ିକି ବୋଧେ ବାଥରୁମରେ ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଭଗବାନ କହିଲେ, କିବେ କାହିଁକି? ହେ, ଏଇଟା କାଚଟା। ଭଗବାନ କହିଲେ, ସୁନାଟାକୁ କହୁଛି ହଳଦିଆ, ହୀରାଟାକୁ କହୁଛି କାଚ, ବେ ତୋ କୁରାଢ଼ୀ କେମିତି? ପ୍ରଭୁ ମୋର ଏମିତି କାଠ ବେଣ୍ଟ ନାଗିଛି, ଅଗଟା ଲୁହା। ଭଗବାନ କହିଲେ, ମତେ ବୁଝଉଛି। କହିଲେ ର, ସେଇଟାକୁ ରଖିଦେଇକି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତ ରହି? କହିଲା, ହଁ ପ୍ରଭୁ। ଆଚ୍ଛା ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ପ୍ଲସ୍ ଟାଇମରେ ଘାଣ୍ଟିଲି, ମୁଁ ପାଇଲି ନାହିଁ, ତମେ କ'ଣ ଟୁଙ୍ଗ କି ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଉଛ, ୟା ଭିତରେ ଏତେ କୁରାଢ଼ୀ ଅଛି, ତମେ କୋଉଠୁ ପାଉଛ? ଭଗବାନ କହିଲେ, ସେ କୁରାଢ଼ୀ କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେତେବେଳେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଖୁସିରେ ଧନ ମୁଁ ତୋ ଉପରେ। ଯା, ତିନିଟା ଯାକ ନେଇଯା, ଏ ସୁନାଟା ବି ନେଇଯା, ଏ ହୀରାଟା ବି ନେଇଯା, ତୋଟା ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ସେଇ ଯାହାର କୁରାଢ଼ୀ ଫୁରାଢ଼ୀ ଖସିଥିଲା, ଯିଏ ପାଇଥିଲା, ଆଉ ଗୋଟେ ଦିନ ସିଏ ସେମିତି ତାର କୁରାଢ଼ୀ ଫୁରାଢ଼ୀ ଧରିକି ଜଷ୍ଟ ପଖାଳ ଫଖାଳ ଖାଇଦେଇକି ଘରୁ ଓମ୍ କହିକି ବାହାରୁଛି, ହଠାତ୍ ସ୍ତ୍ରୀ ପଛକୁ ଡାକିଲା, ଟିକେ ଶୁଣିବ। ଏଇଟା ଗୋଟେ ଯୋଉଟା ବାହାସାହା ଲୋକ ଆପଣ ମାର୍କ କରିବେ, ସ୍ତ୍ରୀ ଗୁଡ଼ା ଦିନ ଯାକ ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡ଼େ ଗୋଟେ ନିଶ୍ୱାସ ଫିଶ୍ୱାସ ଦେଖିକି ତମେ ବାହାରିବ, ଶୁଣିବ କ'ଣ? ମା ବ୍ୟତୀତ ଆଉ ପଛରୁ ଯିଏ ବି ଡାକିବ ସେଦିନ ଜାଣିବ ଅମଙ୍ଗଳ। ସ୍ତ୍ରୀ ଡାକିଲା, ଇଏ କ'ଣ? ଆଳୁ 2 କିଲୋ ଆଣିବ। ଇଏ ଯୋଉ କହିଲା କ'ଣ, ତା ସ୍ତ୍ରୀ କହିଲା, ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଖାଲିଟାରେ ଘରେ ରହିବି, ବୋର ହଉଛି, ଚାଲୁନ ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି, ଟିକେ କାଠ କାଟିବା, ଜଙ୍ଗଲ ବୁଲିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାଗି ମତେ ମାଲ ମିଳିଗଲା। କହିଲା ଚାଲ। ନେଇକି ଯୋଉ ଗଲା, ଯୋଉ ଗଛଟା ତାର କୁରାଢ଼ୀ ଖସିଲା, ସେଇଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ ଉପରକୁ ଚଢ଼ିଗଲା କାଠ କାଟିବ ବୋଲି, ସ୍ତ୍ରୀ କହିଲା, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ। ସ୍ୱାମୀ କହିଲା, ନେ ଖା। ହଲେ ଡକ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି ତ। ନା ଆଉ ନା ଗୋଟେ ଗୋଟେ ପକାଅ, ମୁଁ ପଣତ କାନି ଦେଖେଇଛି। ଇଏ ଏମିତି କାନି ଦେଖେଇଛି, ସ୍ୱାମୀ ପକଉଛି ବାଁକୁ ଡାହାଣକୁ ପଛକୁ ଆଗକୁ, ଏମିତି ହଉ ହଉ ତା ବେଳା ଖରାପ, ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆରେ। ସ୍ୱାମୀ ଆଗେ ଉପରୁ ଦେଖିଲା, ମାଲ ନାହିଁ। ଆସିକି ଦେଖିଲା, କହିଲା, ଭଗବାନ ହଇଓ, ସେଦିନ ମୁଁ ହେ ହେ ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢ଼ୀ ନେଇ ଆସିଥାନ୍ତି। ଶଳା ମୋ ସ୍ତ୍ରୀଟା ପଳେଇଲା, ଆଉ କୁଆଡ଼େ ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡ଼େ ବୁଡ଼ିଗଲାଣି ଭଗବାନ। ଯେହେତୁ ଭଗବାନ ତାର ପୁରୁଣା ଚିହ୍ନା ଥିଲା, ଆଉ ଟାଇମ୍ ନେଲେନି। ପୁଣି ସାଙ୍ଗେ ସାଙ୍ଗେ ଠିଂ, କ'ଣ ହେଇଛି ନନସେନ୍ସ, କାହିଁ କାନ୍ଦୁଛୁ? କହିଲା, ପ୍ରଭୁ ରହ, କ'ଣ ହେଇଛି? ପ୍ରଭୁ ମୋ ସ୍ତ୍ରୀଟା। ରହ, ତତେ ସେଦିନ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଇଥିଲି, ମୋ ଉପରେ ଡାଉଟ, ଆଣୁଛି ରହ କହିକି ବୁଡ଼ିଗଲେ। ଖୋଲି ଆଣିଲେ ଅର୍ଚିତା ଆମ ହିରୋଇନ। କହିଲେ, ଏଇଟା ତୋର, ଦେଖିଲୁ। ଅର୍ଚିତା ମିଠି ହେଇଛି। କହିଲେ, ଏଇଟା ତୋର, ଦେଖ। ଇଏ ଦେଖିଲା, କହିଲା, ହଁ ଦେଇଦିଅ। ଭଗବାନ କହିଲେ, ମାରିବି ମୁହଁକୁ ମୁହଁ। ବେ ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଲି, ହୀରା କାଚ କହୁଥିଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, କହୁଛୁ ଏଇଟା ମୋ ସ୍ତ୍ରୀ, ଅଭଦ୍ର। ଏ କହିଲା, ନା ପ୍ରଭୁ, ମତେ ଅଲଗା ପ୍ରୋବ୍ଲେମ। ବେ କି ପ୍ରୋବ୍ଲେମ? ନା ପ୍ରଭୁ। ବେ କ'ଣ ହେଇଛି? ନା ପ୍ରଭୁ, ମୁଁ ଏଟାକୁ ମନା କରିବି, ଏଇଟା ମୋର ନୁହେଁ, ଏଇଟା ସବ୍ୟସାଚୀର।
ପୁଣି ବୁଡ଼ିଯିବ। ତାପରେ ସନି ଲିଓନି ଖୋଲିବ, କହିବ, ମୁଁ କହିବି ନା ପ୍ରଭୁ, ଏଟା ମୋର ନୁହଁ। ତାପରେ ଯିବ ସେଇ ମୋ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ, ଏଇଟା ମୋର। କହିବି ଏ ତୁ ଏତେ ବଢିଆ ବେ, ଏଡ଼େ ସୁନ୍ଦରିଆ ଝିଅ ଗୁଡ଼ାକୁ ମନା କରିଦେଲୁ, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ତେଣୁ ମୋର ମାନେ ଇଏ ମଣିଷ ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି। ସେଇଭଳିଆ ପରିସ୍ଥିତିରେ ଆମେ ଆଜି ଏଇଠି ଅଛୁ।